ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଶ୍ମି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଭେଜିଟେବୁଲ୍ ପିଜାର ରେସିପି। ଆଉ ମାର୍କେଟ ଯିବା ଦରକାର ନାହିଁ, ଅତି ସହଜରେ ଆପଣ ଘରେ ମଧ୍ୟ କମ୍ ସାମଗ୍ରୀରେ ଭେଜିଟେବୁଲ୍ ପିଜ୍ଜା ବନେଇ ପାରିବେ। ମୁଁ ଆଜି ଏଠି ଫ୍ରେଶ୍ do ବନେଇଛି, କୌଣସି ପ୍ରିଜର୍ଭେଟିଭ୍ ନାହିଁ। ଫ୍ରେଶ୍ ଡୋରେ ଫ୍ରେଶ୍ ପିଜାର ବେସ୍ ବନେଇଛି ଆଉ ଫ୍ରେଶ୍ ଭେଜିଟେବୁଲ୍ର ପିଜାର ଷ୍ଟଫିଂ ବନେଇଛି। ବହୁତ ହି ଇଜି ଏଇଟା ବନେଇବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପିଜାର ରେସିପି। ଭେଜିଟେବୁଲ୍ ପିଜ୍ଜା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଏତିକି ଭେଜିଟେବୁଲ୍ ନେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଭେଜିଟେବୁଲ୍ ନେବେ। ପିଆଜକୁ ଏଇଭଳିଆ ଲମ୍ବା ଲମ୍ବା କାଟି ଦେଇଛି, ସିଡ଼ଲେସ୍ ଟମାଟୋ, ପନିର, କିଛି ସୁଇଟ୍ କର୍ନ ଆଉ କିଛି ଗ୍ରୀନ୍ କ୍ୟାପ୍ସିକମ୍ ନେଇଛି। ଗୁଣ୍ଡ ମସଲାରେ ମୁଁ ଏସବୁ ଗୁଣ୍ଡ ମସଲା ନେଇଛି: ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ପାଉଡ଼ର, ଚାଟ୍ ମସଲା ଆଉ କିଛି ଚିଲି ଫ୍ଲେକ୍ସ ନେଇଛି ଆଉ କିଛି ଗୋଲମରିଚକୁ କୁଟିକି ନେଇଛି। ତାକୁ ଆମେ ପିଜାର ସିଜନିଂ କରିବା ଏଣ୍ଡରେ। ଆଉ ଏଠି ମୁଁ ନେଇଛି ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା। ବେକିଂ ପାଉଡ଼ର ଗୋଟେ ଛୋଟ ଟି ସ୍ପୁନ୍ ଆଉ ତାଠୁ କମ୍ ବେକିଂ ସୋଡ଼ା, ଦହି, କିଛି ପାଉଡ଼ର ଚିନି, ମୋଜରେଲା ଚିଜ୍ ନେଇଛି, ସଲ୍ଟ ଆଉ ଟମାଟୋ ସସ୍, ସେଜୱାନ୍ ଚଟଣି କିଛି ମୁଁ ତାକୁ ଘରେ ବନେଇଛି, କିଛି ଅରେଗାନୋ ଆଉ 2-4 ଟେବୁଲ୍ ସ୍ପୁନ୍ ଖଣ୍ଡେ ଆମେ ରିଫାଇନ୍ ତେଲ ୟୁଜ୍ କରିବା, ସେଥିପାଇଁ ରିଫାଇନ୍ ତେଲ ନେଇଛି। ଏସବୁକୁ ନେଇକି ଆମେ ଆମର ଭେଜିଟେବୁଲ୍ ପିଜ୍ଜା ବନେଇବା। ଆପଣ ଆପଣଙ୍କ ଚଏସ୍ ଅନୁସାରେ ଭେଜିଟେବୁଲ୍ ନେଇପାରନ୍ତି। ଏଠି ବର୍ତ୍ତମାନ ଆମେ ପିଜାର ବେସ୍ ବନେଇବା। ଏଭଳି ଗୋଟେ ଚଟକା ଆପଣ ପ୍ଲେଟ୍ ନେଇଯିବେ, ଯେଉଁଥିରେ ଆମେ ଆମର do prepare କରିବା। ତାପରେ ଏଠି ମୁଁ ମଇଦା ନେଇଛି। ମୁଁ ଦୁଇଟି ପିଜ୍ଜା ବନେଇଛି, ଟିକେ ବଡ଼ ସାଇଜ୍ର, ପାଖାପାଖି 10 ସେଣ୍ଟିମିଟର ତା'ର ଡାୟାମିଟର ହେବ। ଏଠି ମୁଁ 150 ଗ୍ରାମ ମଇଦା ଦେଇଦେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ମଇଦା ନେବେ। ତାପରେ ଏଇ ମଇଦାରେ ମୁଁ କିଛି ଲୁଣ ଦେଇଦେବି। ଗୋଟେ ଛୋଟ ଟି ସ୍ପୁନ୍ ଲୁଣ ଦେଇଦେଇଛି। ଆମେ ଏଇ ମଇଦାରେ କିଛି ଗୁଡ଼ା ଜିନିଷ ଡ୍ରାଏ ଗୋଳେଇବା। ହାଫ୍ ଚାମଚ ଖଣ୍ଡେ ପାଉଡ଼ର ଚିନି ଦେଇଦେଇଛି। ତାପରେ ସେଥିରେ ଆମେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଦେବା। ବେକିଂ ପାଉଡ଼ର ପରିମାଣ ଆପଣ ସବୁବେଳେ ବେକିଂ ସୋଡ଼ାଠୁ ଟିକେ ଅଧିକା ହିଁ ରଖିବେ। ଏଠି ବର୍ତ୍ତମାନ ମୁଁ ତାକୁ ଶୁଖିଲାରେ ଗୋଳେଇ ଦେବି ଭଲ ଭାବରେ, ଯେମିତି ସବୁ ଗୁଡ଼ାକ ଆମର ମିଶିଯିବ ଗୁଣ୍ଡ ଗୁଡ଼ିକ। ତାପରେ ଏଠି ମୁଁ ଦହି ଦେଇଦେଇଛି। ଦହି କିଛି ମୋଟା ନେବା ଆବଶ୍ୟକ ନାହିଁ, ଯେହେତୁ ଆମେ ମଇଦାରେ ତାକୁ ଗୋଳେଇବାରେ ବ୍ୟବହାର କରିବା। ତାପରେ ତାକୁ ଭଲ ଭାବରେ ଦହିକୁ ଆମେ ମଇଦା ସହିତ ଚକଟି ନେବା। ତାପରେ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଗୋଟେ ସଫ୍ଟ do ବନେଇବା। ରୁଟି ପରି ନୁହଁ, ରୁଟିଠୁ ଆହୁରି ସଫ୍ଟ ଯେମିତି ହେବ, କାହିଁକିନା ଆମେ ୟାକୁ ବେକ୍ କରିବା। ସେଥିପାଇଁ ସବୁବେଳେ ଆପଣ ସଫ୍ଟ do ହିଁ ବନେଇବେ। ତାପରେ ଆମେ ତାକୁ ଭଲ ଭାବରେ ଦଳିଦେବା। ଦହିଟା ଆମେ ଏଇଥିପାଇଁ ଦେବା ଯେ ସେ ବେକିଂ ପାଉଡ଼ର ବେକିଂ ସୋଡ଼ା ସାଙ୍ଗେ ମିଶି ଗୋଟେ ରିଆକ୍ସନ୍ ହେବ ଆଉ ଭଲରେ ଫର୍ମେଣ୍ଟେସନ୍ ଆମର ହେବ। ଦେଖନ୍ତୁ କେତେ ନରମ ଅଛି ଆମର ଡୋଟି। ଏଠି ମୁଁ 2 ଚାମଚ ବର୍ତ୍ତମାନ ରିଫାଇନ୍ ତେଲ ଦେଇଦେଇଛି। ତାପରେ ଆମେ ଆଉ ଟିକେ ଭଲ ଭାବରେ ତାକୁ ଦଳିଦେବା। ଦେଖନ୍ତୁ, ପୁରା ସଫ୍ଟ ହିଁ ଆପଣ ବନେଇବେ, ନହେଲେ ଆମ ପିଜା ବେସ୍ଟି ଭଲ ଭାବରେ ଫୁଲିବନି। ଭଲ ଭାବରେ ଆମେ ତେଲ ଦେଇ ଚକଟି ଦେଲେ, ପୁରା ନରମ କରିକି ଆମେ ଚକଟି ଦେଲେ, ଦେଖନ୍ତୁ। ତାପରେ ଆମେ ୟାକୁ ଅଧଘଣ୍ଟା, ଘଣ୍ଟା, 2 ଘଣ୍ଟା, ଅତି କମରେ ଅଧଘଣ୍ଟା ରଖିଦେବେ। ଗୋଟେ ବାଉଲ୍ ବର୍ତ୍ତମାନ ମୁଁ ନେଇଗଲି, ସେଥିରେ କିଛି ପନିର ଦେଇଦେବି। ପନିରକୁ ପ୍ରଥମେ ଆମେ ମ୍ୟାରିନେଟ୍ କରିବା। ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ମୁଁ ନେଇଥିଲି, ତାକୁ ହିଁ ଏଠି ଦେଇଦେଇଛି। କିଛି ଚିଲି ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ପାଉଡ଼ର, ଗୋଲମରିଚ ପାଉଡ଼ର ଏସବୁକୁ ଦେଇଦେବା। ଟିକେ ତେଲ ଦେଇକି ଆମେ ତାକୁ ଭଲ ଭାବରେ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କଲେ ଆମର ଷ୍ଟଫିଂରେ ପନିରର ଫ୍ଲେଭର ବହୁତ ହିଁ ଭଲ ଆସିଥାଏ। ସେଥିପାଇଁ ଆମେ ପ୍ରଥମେ ତାକୁ ମ୍ୟାରିନେଟ୍ କରିଦେବା, ତାପରେ ତାକୁ ଆମେ ସାଲୋ ଫ୍ରାଏ କରିବା। ଦେଖନ୍ତୁ, ତେଲ ମୁଁ ଦେଇଦେଲି, ତାପରେ ତାକୁ ଭଲ ଭାବରେ ଗୋଳେଇ ନେବି। ପନିରଟା ଭଲ ଭାବରେ ମସଲା ସହିତ ଯେମିତି ଆମର କୋଟ୍ ହେଇଯିବ, ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବ। ସେଥିରେ ମୁଁ ଚାଟ୍ ମସଲା ବି ଦେଇଛି। ତାପରେ ଆମେ ତାକୁ ବାହାର କରିଦେବା। ତାପରେ ଆମେ ଆମର ଭେଜିଟେବୁଲ୍ ଗୁଡ଼ାକୁ ଭଲ ଭାବରେ ମ୍ୟାରିନେଟ୍ କରିବା। ଭେଜିଟେବୁଲ୍ରେ ମଧ୍ୟ ସେଇଭଳି ଭାବରେ ଆମେ ସବୁ ମସଲା ଦେଇଦେବା। ଖାଲି ମୁଁ ଏଠି ଟମାଟୋଟା ନେଇନି। ଟମାଟୋକୁ ଆପଣ ସିଡ଼୍ଟା ବାହାର କରିଦେବେ, ଖାଲି ଟମାଟୋଟା ନେବେ। ତାପରେ ଏଠି ମୁଁ ସେଇ ମସଲା ଗୁଣ୍ଡ ଗୁଡ଼ିକ ଦେଇଦେବି। ଖାଲି ଚିଲି ଫ୍ଲେକ୍ସ ମୁଁ ଏଠି ଟିକେ ଏକ୍ସଟ୍ରା ଦେଇଛି, ଭଲ ଟେଷ୍ଟ ଆସିବ ବୋଲି। ବାକି ଆଉ ସବୁ ଗୁଣ୍ଡ ମସଲା ଏଠି ଦେଇଦେଇଛି। ସେଇଭଳି ଭାବରେ 2ଟା ଟେବୁଲ୍ ସ୍ପୁନ୍ ମୁଁ ରିଫାଇଣ୍ଡ ଅଏଲ୍ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବି। ପଛରେ ଆମକୁ ଫ୍ରାଏ କଲାବେଳେ ଆଉ ତେଲ ଦେବାକୁ ପଡ଼ିବନି। ଏଇଠି ମୁଁ ତେଲ ଦେଇଦେଇଛି। ତାକୁ ଭଲ ଭାବରେ ମୁଁ ଗୋଳେଇ ନେବି, ଯେମିତି ଭେଜିଟେବୁଲ୍ ସହିତ ଆମର ଭଲ ଭାବରେ ସବୁ ମସଲା ଗୁଡ଼ିକ ମିଶିଯିବ ଆଉ ଗୋଟେ ଚଟପଟା ଭଲ ଫ୍ଲେଭର୍ ଆସିବ ଆମେ ଭେଜିଟେବୁଲ୍ ଖାଇଲା ବେଳେ। ବର୍ତ୍ତମାନ ହେଇଗଲା। ଏବେ ଆମେ ପିଜାର ବେସ୍ଟା ରେଡ଼ି କରିଦେବା। ଦେଖନ୍ତୁ, ମୁଁ ଦୁଇଟା ହିଁ ତାକୁ କରିଛି, ପୁରା ହାତ ଫୁଲ୍ କରି ଗୋଟେ ମୁଠା do ନେଇଛି। ଏଇଭଳି ଭାବରେ ଟିକେ ବଡ଼ ଆପଣ ପିଜ୍ଜା ବନେଇବା ପାଇଁ ଚେଷ୍ଟା କରିବେ ସବୁବେଳେ। ତାକୁ ଭଲ ଭାବରେ ଦେଖନ୍ତୁ କେତେ ସଫ୍ଟ ଅଛି। ଏତିକି ବଡ଼ ସାଇଜ୍ର ମୁଁ ନେଇଛି ମୋ ପିଜ୍ଜା ବନେଇବା ପାଇଁ। ଏଇଟା ହେଉଛି ଆକ୍ଚୁଆଲି ସାଇଜ୍, ଆମେ ଯେଉଁ ମାର୍କେଟରେ ଯେଉଁ ଭଳିଆ ପିଜ୍ଜା ଖାଉଛେ। ତାପରେ ମୁଁ କିଛି ଗୁଣ୍ଡ ମଇଦା ଦେଇଦେଇଛି। ତାପରେ ତାକୁ ଆମେ ଭଲ ଭାବରେ ବେଲି ନେବା, ପୁରା ସମାନ୍ତର ଭାବରେ ବେଲି ନେବା। ଦେଖନ୍ତୁ, ଆପଣ ଯେତିକି ସାଇଜ୍ ରଖିବାକୁ ଚାହିଁବେ ସେତିକି ନେବେ, କିନ୍ତୁ ମୁଁ ଟିକେ ପୁରା ମାର୍କେଟ ଷ୍ଟାଇଲରେ ପୁରା ବେସ୍ଟା ଯେମିତି ମୋଟା ଆମର ଆସେ, ମୁଁ ସେଇଭଳିଆ ବନେଇଛି। ଦେଖନ୍ତୁ, ଟିକେ ବଡ଼ ସାଇଜ୍ର ହିଁ ମୁଁ ପିଜ୍ଜା ନେଇଛି। ଭଲ ଭାବରେ ଆମେ ବେଲି ଦେବା। ବହୁତ ବଢ଼ିଆ ନରମ ବି ହେଇଛି ସେ ଘଣ୍ଟାଟେ ରହିଗଲା ପରେ। ବର୍ତ୍ତମାନ ରେଡ଼ି ହେଇଗଲା। ଏଇ ସାଇଜ୍ର ହିଁ ମୁଁ କରିବି। ତାପରେ ଆମେ ତାକୁ ଟିକେ ଫୋକ୍ ସାହାଯ୍ୟରେ କଣା କରିଦେବା, ନହେଲେ ସେ ଫୁଲିଯିବ। ଫୁଲିଗଲେ ଭଲ ଲାଗିବନି, ସେଥିପାଇଁ ଆମେ ଟିକେ କଣା କରିଦେବା। ଦେଖନ୍ତୁ, ମୁଁ ଦେଖାଉଛି ମୁଁ ବେସ୍ଟାର ୱିଡ଼୍ଥ କେତିକି ରଖିଛି। ଏତିକି ମୋଟା ମୁଁ ରଖିଛି। ଆପଣ ବି ଏତିକି ମୋଟା ରଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ତାପରେ ମୁଁ ଦୁଇଟା ଏଠି ପିଜ୍ଜା ବେସ୍ ରେଡ଼ି କରିଦେଇଛି। ଚାଲନ୍ତୁ ଆମେ ଷ୍ଟଫିଂ ତିଆରି କରିବା। ଏଠି ବର୍ତ୍ତମାନ ମୁଁ ଖାଲି ପ୍ୟାନ୍ରେ ପୁରା ହାଇ ଫ୍ଲେମ୍ରେ ଏ ଭେଜିଟେବୁଲ୍ ଗୁଡ଼ାକୁ 2 ମିନିଟ୍ ଖଣ୍ଡେ ଫ୍ରାଏ କରିବି, କାହିଁକିନା ଆକୁ ଆପଣ ଲୋ ଫ୍ଲେମ୍ରେ ବିଲକୁଲ ବି କରିବେନି। ଲୋ ଫ୍ଲେମ୍ରେ କରେ ସେ ନରମ ହେଇଯିବ। ଇଏ ଟିକେ କ୍ରଞ୍ଚି ରହିବା ଦରକାର, କାହିଁକିନା ଇଏ ତ ବେକ୍ ହେବ, ସେଥିପାଇଁ ଅଧିକା ସିଝେଇବା କିଛି ଦରକାର ନାହିଁ, ଖାଲି ଜଷ୍ଟ ସଟେ କରିଦେବା। ପନିର ମଧ୍ୟ ମୁଁ ଦେଇଦେଲି। ପନିରରୁ ତ ଅଏଲ୍ ବାହାରି ଆସିବ, ତାକୁ ବି ସେଇଭଳି ଭାବରେ ବିନା ଅଏଲ୍ରେ ଆମେ ଟିକେ, ଦେଖନ୍ତୁ ପୁରା ବଢ଼ିଆ ହେଇଗଲା। ତାପରେ ଏଠି ମୁଁ ପିଜାର ସସ୍ ବନେଇବା ଆମେ। ଏଠି ମୁଁ କିଛି ଟମାଟୋ ସସ୍ ନେଇଯାଇଛି 3-4 ଚାମଚ। ତାପରେ ମୁଁ ଯେଉଁ ସେଜୱାନ୍ ଚଟଣି ନେଇଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯାହା ବି ଆପଣଙ୍କୁ ଖାଇବାକୁ ପସନ୍ଦ, ମନେକର ଆପଣ ଚିଲି ସସ୍ ଦେବାକୁ ଚାହିଁବେ କି ଯାହା ବି ଆପଣଙ୍କର ପସନ୍ଦ ସସ୍ ଏଠି ଦେଇପାରିବେ। ମୁଁ ଏଠି ଟମାଟୋ କେଚଅପ୍ ଆଉ ସେଜୱାନ୍ ଚଟଣିକୁ ଦେଇଛି। ତାପରେ କିଛି ଅରେଗାନୋ ଦେଇଦେଇଛି। ଅରେଗାନୋରେ ଟେଷ୍ଟଟାର ବହୁତ ବି ବଢ଼ିଆ ଆସିବ। ପଛରେ ତ ଆମେ ଦେବା, କିନ୍ତୁ ସସ୍ରେ ମୁଁ ଆଉ ଟିକେ ଦେଇଦେଇଛି, ତାର ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ ଅରେଗାନୋର। ତାପରେ ବର୍ତ୍ତମାନ କିଛି ଡଷ୍ଟିଂ କରିଦେବା ଆମେ ଯେଉଁ ମଇଦାର। ତାପରେ ସେଠି ଆମେ ଆମର ପିଜ୍ଜା ବେସ୍ଟାକୁ ରଖିଦେବା। ତାପରେ ସେଥିରେ ଆମେ ସବୁ ଷ୍ଟଫିଂ ଆଉ ସସ୍ ଫସ୍ ସବୁ ଦେବା। ଏଠି ପ୍ରଥମେ ଆମେ ସସ୍ ଦେଇଦେବା। ସସ୍ଟାକୁ ଭଲ ଭାବରେ ଆମେ ସ୍ପ୍ରେଡ଼୍ କରି ଦେଇଦେବା। ପୁରା ଫୁଲ୍ ବେସ୍କୁ ଆମେ କଭର୍ କରି ଦେଇଦେବା ସସ୍ଟା। ଆଉ ମୋର ସେଜୱାନ୍ ଚଟଣି ଯେଉଁ ମୁଁ ବନେଇଥିଲି, ସେଇଟା ବହୁତ ହି ତୀଖା ଥିଲା, ସେଥିପାଇଁ ମୁଁ ଚିଲି ସସ୍ ଦେଇନି। ତାପରେ ସେଠି ଆମେ ଯାହା ଆମର ଭେଜିଟେବୁଲ୍ସକୁ ସଜେଇକି ଦେଇଦେବା, ଯେମିତି ବହୁତ ଭଲ ଦେଖାଯିବ। ମୁଁ ଏଠି ପ୍ରଥମେ କ୍ୟାପ୍ସିକମ୍କୁ ଦେଇଦେଇଛି। ତାପରେ ଦେଖନ୍ତୁ, ସିଡ଼୍ ବାହାର କରି ରଖିଥିଲି ଟମାଟୋ ଗୁଡ଼ା ଦେଇଦେଇଛି, କଲର୍ ଟିକେ ଭଲ ଆସିବ। ଆପଣଙ୍କ ପାଖରେ ଯଦି ୟେଲୋ କଲର୍ କ୍ୟାପ୍ସିକମ୍ ଥାଏ, ଆପଣ ଦେଇପାରନ୍ତି। ତାପରେ ମୁଁ ସୁଇଟ୍ କର୍ଣ୍ଣ ଗୁଡ଼ାକ ଦେଇଦେଲି, ପିଆଜ ଗୁଡ଼ାକ ଦେଇଦେଲି, ତାପରେ ପନିର ଗୁଡ଼ା ଦେଇଦେଉଛି। ବଢ଼ିଆ ସେ ଆମର ହେଇଗଲା। ଭେଜିଟେବୁଲ୍ ରଖିଦେଲି। ବର୍ତ୍ତମାନ ମୁଁ ଏଠି ମୋଜରିଲା ଚିଜ୍ ଦେଉଛି। ଆପଣ ଆପଣଙ୍କ ପାଖରେ ଯେଉଁ ବି ଚିଜ୍ ମିଳୁଥିବ, ସେଇଟାକୁ ଦେଇପାରିବେ। ମୁଁ କିନ୍ତୁ ଏଠି ମୋଜରିଲା ଚିଜ୍ ଦେଇଛି, ତା'ର ଟେଷ୍ଟ ବହୁତ ଭଲ ଆସେ। ଆପଣ ସଫିସିଏଣ୍ଟ ଚିଜ୍ ଦେବେ। ତାପରେ ପୁଣି ପନିର ଦେଇଦେଲି। ତାପରେ ଚିଲି ଫ୍ଲେକ୍ସ ଆଉ ଗୋଲମରିଚ ଗୁଣ୍ଡ ଆଉ ଅରେଗାନୋ ଦେଇକି ମୁଁ ତାକୁ ଷ୍ଟଫିଂ କରିଦେଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଓଭନ୍ ଭିତରେ ଏଇ ପିଜାକୁ ରଖିଛି। 220ରେ ମୁଁ ପାଖାପାଖି 15ରୁ 20 ମିନିଟ୍ ଆକୁ ବେକ୍ କରିଛି। ଆପଣ ଆପଣଙ୍କର ଓଭନ୍ କି ମାଇକ୍ରୋ ଓଭନ୍ ଯାହା ଦେହରେ ବି କରିବେ, ଆପଣଙ୍କର ହିସାବରେ କରିବେ। ମୁଁ ଏଠି ଏତିକି ସମୟ ହିଁ ରଖିଛି। ମୋର ବହୁତ ବଢ଼ିଆ ପିଜ୍ଜା ପ୍ରିପେୟାର ହେଇଥିଲା। ଦେଖନ୍ତୁ, ସେ ଫୁଲିବା ଷ୍ଟାର୍ଟ ହେଲାଣି। କମ୍ପ୍ଲିଟ୍ 15 ମିନିଟ୍ରେ ମୋର ହେଇଯାଇଥିଲା। ଦେଖନ୍ତୁ, ମୁଁ ବାହାର କରି ଆଣୁଛି। କେତେ ବଢ଼ିଆ ଆମ ପିଜାଟି ପ୍ରିପେୟାର ହେଇଛି। ସବୁ ଚିଜ୍ ଗୁଡ଼ାକ ମେଲ୍ଟ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି, ବହୁତ ବଢ଼ିଆ ସ୍ମେଲ୍ ବି ହେଉଥିଲା। ତାପରେ ଆମେ ତାକୁ ପିଜ୍ଜା କଟର ସାହାଯ୍ୟରେ କାଟିବା। ଦେଖିବା ଆମର ପିଜାଟି କେଉଁଭଳି ଭାବରେ ନରମ ହେଇଛି ଆଉ କେମିତି ଭିତରୁ ତା'ର ଷ୍ଟଫିଙ୍ଗସ୍ ଗୁଡ଼ାକ ହେଇଛି। ଦେଖନ୍ତୁ, ମୁଁ ତାକୁ କାଟୁଛି। ବହୁତ ବଢ଼ିଆ ଆମର ଭେଜିଟେବୁଲ୍ ଗୁଡ଼ାକ ହେଇଯାଇଛି। ଦେଖନ୍ତୁ, ପିଜାର ବେସ୍ଟି ମୁଁ ପୁରା ପାଖରୁ ଦେଖାଉଛି ଆପଣଙ୍କୁ। ଏଥିରେ ମୁଁ ଫୁଲ୍ ଷ୍ଟଫିଂ ଦେଇଛି, ସବୁତିକ ଭେଜିଟେବୁଲ୍ ପୁରା ଭର୍ତ୍ତି ହେଇକି ଅଛି। ଦେଖନ୍ତୁ, ପିଜାର ବେସ୍ଟି ଆମର କେତେ ବଢ଼ିଆ ସେ ଫୁଲିଛି। ବହୁତ ଗରମ ଅଛି, ଦେଖନ୍ତୁ, ପୁରା ପାଖରୁ ମୁଁ ଦେଖେଇଛି। ବହୁତ ବଢ଼ିଆ ସେ ପିଜାର ବେସ୍ଟି ଆମର ପ୍ରିପେୟାର ହେଇଛି, ଦେଖିପାରୁଥିବେ ଆପଣ। ତାପରେ ମୁଁ ତାକୁ ଟିକେ ଭାଙ୍ଗିକି ବି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ କେତେ ବଢ଼ିଆ, ଯେମିତି ବ୍ରେଡ଼୍ ପୁରା ସଫ୍ଟ ବ୍ରେଡ଼୍ ହୁଏ, ସେଇଭଳି ଭାବରେ ମୁଁ ଘରେ ତିଆରି କରି ମଧ୍ୟ ଏତେ ସୁନ୍ଦର ବେସ୍ ବନିଛି ବିନା ଇଷ୍ଟରେ। କେତେ ବଢ଼ିଆ ଆମର ଷ୍ଟଫିଙ୍ଗସ୍ ଗୁଡ଼ାକ ପୁରା ଫୁଲ୍ ହେଇକି ଅଛି, ଚିଜ୍ ବି ମଧ୍ୟ ପୁରା ଫୁଲ୍ ହେଇକି ଅଛି। ମୁଁ ଆଉ ଗୋଟେ ଦେଖାଉଛି ଆପଣଙ୍କୁ ପିସ୍ ବାହାର କରିକି। ଦେଖନ୍ତୁ ଆମର ଚିଜ୍ କେଉଁ ଭଳିଆ ଭାବରେ ମେଲ୍ଟ ହେଇଛି। ବହୁତ ହି ବଢ଼ିଆ ପିଜ୍ଜା ପ୍ରିପେୟାର ହେଇଥିଲା। ପାଖାପାଖି 1 ଆୱାର ଭିତରେ ପ୍ରିପେୟାର ହେଇଯାଉଛି। ଆପଣ ମଧ୍ୟ ଏଇଭଳି ଭାବରେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଏଇଟା ଘରେ ବନେଇଲେ ଆମେ ଫ୍ରେଶ୍ ପିଜାର ବେସ୍ ପାଇପାରିବା, ଫ୍ରେଶ୍ ଭେଜିଟେବୁଲରେ ଆମେ ବନେଇ ପାରିବା। ଆପଣ ମଧ୍ୟ ଘରେ ଫ୍ରେଶ୍ ଭେଜିଟେବୁଲରେ ବନାନ୍ତୁ, ଫ୍ରେଶ୍ do ହିଁ ସବୁବେଳେ ବ୍ୟବହାର କରନ୍ତୁ। ମୁଁ ଏଇ ପିଜାକୁ ବହୁତ ଥର ପ୍ରିପେୟାର କରିଛି, ଏହା ବହୁତ ହି ଟେଷ୍ଟି ଥାଏ। ଆପଣ ମଧ୍ୟ ଘରେ ଏଇଭଳି ପ୍ରିପେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ ନିହାତି ଆପଣ ଫିଡ଼ବ୍ୟାକ୍ ଦେବେ। ମୋର ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର ମଧ୍ୟ କରିଦେବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ତାହେଲେ ଆଗକୁ ଥିବା ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଯିବ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।
Dancing on the moon.